ଗୋଟିଏ ବ୍ରତ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଏତେ ଭଲ ଦିନରେ ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମମାନେ ବି ବହୁତ ବଢ଼ିଆ, ପୁରା ବିନ୍ଦାସରେ ଅଛୁ। ଆଉ ଆଜି ସାବିତ୍ରୀ ଓଷାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ମା ସାବିତ୍ରୀଙ୍କ ପାଖରେ ଆପଣମାନେ ପୂଜା କରନ୍ତୁ, ନିଜ ପରିବାରର କେମିତି ମଙ୍ଗଳ ହେବ, ନିଜ ହଜବେଣ୍ଡଙ୍କର, ନିଜର ପିଲା ଛୁଆ ଯାହାର ବି ଅଛନ୍ତି ତାଙ୍କର କେମିତି ମଙ୍ଗଳ ହେବ, ତାଙ୍କ ଆୟୁଷ ଦୀର୍ଘାୟୁ ହେବ, ତ ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ନିଜ ପରିବାରରେ କେମିତି ସୁଖ, ଶାନ୍ତି, ଖୁସି ସବୁବେଳେ ବଜାୟ ରହିବ, ସେଥିପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧିଦେଇଛି, ମାନେ ଠାକୁର ପୂଜା ବି ଅଲରେଡ଼ି ସରିଛି। ଏଠି ଟିକେ ଚୁଟି ଶୁଖାଇବାକୁ ବସିଥିଲି ଆଉ ସାର୍ ଗାଧୋଉଛନ୍ତି। ଗାଧୋଇ ସାରିଲା ପରେ ଆମେ ରେଡ଼ି ହେଇକି ଯିବୁ କୁଆଡ଼େ, ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ, ମୋ ଭୋଗଟା ମୁଁ ସଜାଡ଼ିବି, ଦେଖେଇବି। ତ ଚାଲନ୍ତୁ ଏବେ। ଆଉ ହଁ, ଆପଣମାନଙ୍କୁ ଦେଖିନି, ହେଇ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ମୋତେ ଭଲସେ ଲଗେଇ ଆସେନି, ତ ସେମିତି ଯାହା ପାଇଛି ଲଗେଇ ଲଗେଇ ପକେଇଛି। ଏ ହାତରେ ବି ଖାଲି ଗୋଲ ଗୋଲ କରିଦେଇଛି। ଆକ୍ଚୁଆଲି ଲେଫ୍ଟ ହ୍ୟାଣ୍ଡରେ ମୋ, ମାନେ ମୁଁ ରାଇଟ୍ ହ୍ୟାଣ୍ଡଟା ଲଗେଇଛି, ମୋର ଏତେ ଏକ୍ସପିରିଏନ୍ସ ନାହିଁ, ସୋ ଇଗ୍ନୋର କରିବେ ମୋର ଏଇ ଡିଜାଇନକୁ। ଆଉ ଚୁଡ଼ି ବି ପିନ୍ଧିଦେଇଛି। ଆଉ ମଙ୍ଗଳସୂତ୍ର କହିଥିଲି ଚେଞ୍ଜ କରିବି, ସେଟା ପିନ୍ଧିବି, ବଟ୍ ମୋତେ ଆଉ ଟାଇମ୍ ହେଲାନି। ଆଉ ଦେଖାଉଛି ମୋ ନେଲ୍ ପାଲିସ୍ର କି ହାଲତ। ଆକ୍ଚୁଆଲି ନେଲ୍ ପାଲିସ୍ ଲଗେଇକି ବାସନ ଧୋଇବାକୁ ପଡ଼ିଲା, ତ ଏଇଭଳିଆ ଅବସ୍ଥା, ଏକା ରହିଲେ ଏଇଆ ହୁଏ। ତ ଚାଲନ୍ତୁ, ମୁଁ ଯାଉଛି ଭୋଗ ରେଡ଼ି କରୁଛି, ତ ଆପଣମାନଙ୍କୁ ଦେଖାଉଛି। ଏଥିରେ ଯେଉଁ ମୋ ଚୁଡ଼ି ଆଉ ବ୍ରତ ଆଉ ସିନ୍ଦୁର ପଶି ଦେଇଛି, ଆଉ ଷ୍ଟିକ୍ ସିନ୍ଦୁରଟା ବି, ବିନ୍ଦି ଆଉ କିଛି ରେଡ଼ି ହେଇଗଲା। ତ ଏବେ ରହିଲା ମୋର ଶାଢ଼ୀ, ବାସ୍ ରେଡ଼ି ହେଇଗଲା ସବୁ। ଦେଖାଉଛି, ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ତ ମୁଁ ଯାଉଛି ଟିକେ ମନ୍ଦିର ଆଗେ ବୁଝିକି ଆସିବି କେତେବେଳେ କ'ଣ ପୂଜା ହେବ। ଏଯାଏ ଭଲସେ ମୁଁ ରେଡ଼ି ହେଇନି, ମାନେ ଖାଲି ଟିକେ ଏମିତି ବିନ୍ଦିଟା ଲଗେଇକି ଯାଉଛି। ଦେଖନ୍ତୁ, ମୁଁ ଖୋସା କରିଛି ମିରରରେ, ଖାଲି ଖୋସାଟା ରେଡ଼ି କରିଦେଇଛି, କାହିଁକିନା ଏଇ ଯେଉଁ ଖରା ହେଉଛି, ଖୋସା ରେଡ଼ି କରିଦେଇଛି। ତ ଆସିଲେ ମୁଁ ମେକଅପ୍ ହେଇକି ଫୁଲ୍ ଆପଣମାନଙ୍କୁ ଦେଖାଉଛି। ତ ଏବେ ମନ୍ଦିରରେ ମୁଁ ଟିକେ ପଳେଇ ଆସିବି।
କାହାରେ?
ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲି। ତ ମନ୍ଦିର ଟିକେ ଲେଟ୍ ହେବ, କେତେବେଳେ ହେବ କିଛି ଠିକ୍ ନାହିଁ, ସମସ୍ତେ ଆସିଲେ ଯାଇକି ପୂଜା ହେବ। ତ ଏଇଠି ଜଣେ ଆଣ୍ଟି, ତାଙ୍କ ଘରେ ପୂଜା ହେବ। ଆକ୍ଚୁଆଲି ଆମର ଯେଉଁ ଆଣ୍ଟିଙ୍କ ଘରେ, ଓନରଙ୍କ ଘରେ, ତାଙ୍କର ମାନେ ହେଇଯାଇଛି ଟିକେ, ମାନେ ଅଣସୁଧିଆ ହେଇଯାଇଛି, ତ ସେଥିପାଇଁ ହେବନି। ନହେଲେ ଏଇଠି ହୁଏ, ମୁଁ ଏଇଠି କରିଦିଏ। ତ ଏଇଠି ସାଇଡ଼୍ ଘର ଯେଉଁ ଆଣ୍ଟି, ତାଙ୍କର ଏଇଠି ପୂଜା କରିବେ ସାମ୍ନାରେ। ତ ସେ ମୋତେ କହିଲେ ତାଙ୍କ ସହିତ ମୁଁ ପଳେଇବି, ସେଠି ପୂଜା କରିକି ଦେଇ ପଳେଇ ଆସିବି। ତ ଏବେ ମୁଁ ଚାଲିଲି ଟିକେ ମେକଅପ୍ ଫେକଅପ୍ ହେବା ପାଇଁକା। ତ ପୁରା ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାର୍ ଖାଇସାରିଲେଣି, ଏଠି ତାଙ୍କର ଖରାବେଳ ପାଇଁ ଡାଲମା ବସେଇ ଦେଇଛି। ମୁଁ ବି ରେଡ଼ି ହେଇଗଲିଣି। ଆଉ ଆକ୍ଚୁଆଲି ଆଜି ତ ଜାଣିଥିବେ, ଆଜି କିଛି ମାନେ ରନ୍ଧା ଖାଦ୍ୟ ଖିଆ ହେବନି। ତ ମୁଁ ଶାଗୁ ଆଉ ମିଶ୍ରି ପକେଇ ଦେଇଛି, ସାର୍ଙ୍କ ପାଇଁ ଡାଲମା ବସେଇ ଦେଇଛି, ଆଉ ଟିକେ କ'ଣ କରିଦେବା ଖାଇବା ପାଇଁ ତାଙ୍କର। ତ ମୁଁ ବି ଯାଉଛି ଅଳତା ଲଗାଇବା ପାଇଁ। ଏଠି ଏଇ ଶାଗୁ ମିଶ୍ରି ପଡ଼ିଯାଇଛି, ପୂଜା କରିକି ଆସିଲେ ପିଆ ହେବ।
ବେଶୀ ହେଭି ମେକଅପ୍ ନେଇନି, କାହିଁକିନା ଯେଉଁ ଗରମ ହେଉଛି, ମୋତେ ଝାଳ ବୋହିବ ଥପ ଥପ ହେଇକି। ଆଇବ୍ରୋ ସେପ୍ କରିବାକୁ ବି ଭୁଲି ଯାଇଛି। ସେମିତି ବାସ୍ ସିମ୍ପଲ୍ ଦେଖାଉଛି। ଶାଢ଼ୀ ଦେଖି ନିଅନ୍ତୁ।
ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଜୀମୂତସେନ ଚକ୍ଷୁ ନ ହେବାରୁ ଶତ୍ରୁମାନେ ରାଜାଙ୍କୁ କାଢ଼ିଦେଲେ। ତଦୁତ୍ତାରୁ ସେହି ରାଜା ସ୍ୱକୁଟୁମ୍ବରେ ଅରଣ୍ୟରେ ବାସ କରୁଅଛନ୍ତି। ସେହି ରାଜା ସକଳ ଗୁଣରେ ଗୁଣ ଅଟନ୍ତି। ମାତ୍ର ଆମେ ବୋଲୁଅଛୁ ଏ ବିବାହ ଅନୁଚିତ। ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି। ସେଥିଯୋଗୁଁ ଆମ୍ଭେ ଡାକି କରୁଛୁ। ତେଣୁକରି ଅନ୍ୟ ସ୍ଥାନରେ ବିବାହ ହେବା ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ହେ ପତି, ମୁଁ ହେ ପିତା, ମୁଁ ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଦୋଷାରୁଣୀ ହେବି। ଅତଏବ ମୋ ଭାଲେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷକୁ କରିବି ନାହିଁ। ସତ୍ୟବାନକୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମା ସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋ ସତୀପଣ, ତୋର ମନୋବାଞ୍ଛା ସିଦ୍ଧ ହଉ, ତୁ ନିଶ୍ଚୟ ଭାଗ୍ୟବତୀ ହେଉ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ।
ପ୍ରାଣ ଦାତା। କରୁଣା ହେଲେ ପଙ୍ଗୁ ଲଙ୍ଘେ ଗିରି, ପ୍ରଭୁ ତୁମରି କରୁଣା ହେଲେ ଜୟ ଲକ୍ଷ୍ମୀ ବିଷ୍ଣୁ ପରମାନନ୍ଦ ବିଧାତା ତୁମ
ଆସିଗଲି ପୂଜା କରିକି। ଆଉ ଗଲାବେଳେ ତରତର ହେଇକି ଗଲି, ସେମାନେ ଆଣ୍ଟି ଡାକିଦେଲେ, ଜଲ୍ଦି ଜଲ୍ଦି ପଳେଇଲି। ଆଉ ଭିଡ଼ିଓ କରିନଥିଲି, ବାସ୍ ସେଇଠି ଯାଇ ପୂଜାର ଭିଡ଼ିଓ କରିଛି। ଆଉ ଏବେ ହେଇ ଆସିଲି, ତବେ ଯିବା ସାର୍ଙ୍କୁ ପୂଜା କରିଦେବା, ତାପରେ କ'ଣ ଟିକେ ପିଇବା। ଏବେ ଏଇ ଶାଢ଼ୀଟା ଚେଞ୍ଜ କରିବି, ଯେଉଁଟା ପୂଜା କରିକି ଆଣିଲି ସେଇଟା ଏବେ ପିନ୍ଧିବି। ପିନ୍ଧି ସାରିକି ସାର୍ଙ୍କୁ ଟିକେ ମୁଣ୍ଡିଆ ମରା ହେବ, ପୂଜା ହେବ, ତାପରେ ପିଇବା ଯାଇକି କ'ଣ। ଫ୍ରେଣ୍ଡସ୍, ଶାଢ଼ୀ ମୁଁ ଚେଞ୍ଜ କରିଦେଲି, ଆଉ ମାନେ ବ୍ଲାଉଜ୍ ଚେଞ୍ଜ କରିବାକୁ ପେସେନ୍ସ ନାହିଁ। ଆକ୍ଚୁଆଲି ମାନେ ଶୁଷ୍କା ଲାଗିଲାଣି, ଟିକେ ପାଣି ପିଇବି। ତ ଏବେ ଥାଳି ରେଡ଼ି କରିଦେଲିଣି, ଦେଖାଉଛି। ଥାଳି ସବୁ ରେଡ଼ି। ତ ମୁଁ ଏବେ ଯାଉଛି ସାର୍ଙ୍କୁ ପୂଜା କରିବା ପାଇଁ।
ଏବେ ଏଇ ବ୍ରତ ଗଣ୍ଠି କରିକି ମୁଁ ଡାହାଣ ହାତରେ ଭିଡ଼ିବି। ମୋ ଶାଶୁ ମୋତେ କହିଛନ୍ତି ମୁଁ କେତେଟା ଗଣ୍ଠି କରିବି, କ'ଣ କରିବି, ମୁଁ ଏସବୁ କଥା ଜାଣିନି, ତ ମୋ ଶାଶୁ ମୋତେ କହିଦେଇଥିଲେ। ବ୍ରତ ଗଣ୍ଠି କରିଦେଲି, ଦେଖନ୍ତୁ। ଏଇଟା ଡାହାଣ ହାତରେ ଭିଡ଼ିଦେବି। ଭିଡ଼ି ଦିଅନି। ଟିକେ ଲୁଜ୍ ରଖ, ବେଶୀ ଟାଇଟ୍ କରିନି। ଢିଲା ଅଛି ନା? ବାନ୍ଧି। ସରିଲା ସବୁ। ଦେଖନ୍ତୁ, ବ୍ରତ ଭିଡ଼ି ଦେଇଛି। ତ ଏବେ ଯାଉଛି ଟିକେ ପାଣି ଫାଣି ପିଇବି, ଦେହ ପୁରା କ'ଣ ହେଲାଣି। ତ ମୁଁ ଏବେ ଚାଲିଲି। ଆଉ ସେ ଯେଉଁ ଦେଖେଇଥିଲି ଯେଉଁଟା ପୂଜା କରାଯାଏ, ତା ଭିତରେ ଏଇ କଳା ମାଳି ଥିଲା। ଏଇଟା ଆକ୍ଚୁଆଲି ବଡ଼ ଆସେ, ଆମ ସେପଟରେ ପିନ୍ଧନ୍ତି, ତ ଛୋଟ ଆସିଛି, ତ ସେଥିପାଇଁ ମୁଁ ମୁଣ୍ଡିଆ ମାରିକି ସବୁ ରଖିଦେଉଛି ସବୁ ଜିନିଷକୁ। ତ ମୋର ଏଠି ଖାଇବା ପାଇଁ ମୁଁ ରେଡ଼ି କରୁଛି, ଖାଇବି କ'ଣ ପିଇବି। ଏଇଟା ଶାଗୁଟା ଗ୍ରାଇଣ୍ଡିଙ୍ଗ କରି ବତୁରେଇଥିଲି ସକାଳେ, ଆଉ ସେଥିରେ ଟିକେ ଆଡ଼୍ କରିଦେବା ଦହି। ନଡ଼ିଆ କୋରା, ଏସବୁ ଫଳ ପକେଇଦେବା। ରେଡ଼ି ହେଇଗଲା ମୋର ଶାଗୁପଣା, ଏବେ ପିଇବା। ଟାଇମ୍ ଆସିକି 2:30 ହେଲାଣି, ଚାଲ ଏବେ ପିଇଦେବା। ଏମିତି ସବୁ ଗୁଡ଼ା ପଡ଼ୁଛି, ଏବେ ସଫା କରିବା। ଆସିକି 5ଟା 15-20 ହେଲାଣି। ଫ୍ରେଣ୍ଡସ୍, ଦେଖିଲେ ତ ରୁମ୍ର କ'ଣ ହାଲତ ଆଉ ମୋର ବି କ'ଣ ହାଲତ। ଆକ୍ଚୁଆଲି ମୁଁ ଆସିକି ମାନେ ଆକ୍ଚୁଆଲି ଆମର ପୂଜା କରିବାକୁ ମୁଁ ଯାଇଥିଲି, ଆପଣମାନେ ତ ଭିଡ଼ିଓ ସେତେବେଳେ କରିପାରିନଥିଲି। 11ଟା 15-20ରେ ମୁଁ ଯାଇଥିଲି, ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁ 1:15-20 ହେଲା। ତ ଆସିକି ସାର୍ଙ୍କ ପାଇଁ ଡାଲମା ପଘାରିଲି, ତାପରେ ଆଳୁ ଟିକେ ସିଝେଇଦେଲି। କିଛି ଖାଇବା ଟେନସନ୍ ନଥିଲା, ସାର୍ ସେମିତି ଖାଇଦେଲେ। ଆଉ ତ ଦେଖିଥିବେ, ଆସିଲି ଫେରେ ସେ ଶାଢ଼ୀ ଚେଞ୍ଜ ହେଲା, ପୁଣି ସାର୍ଙ୍କୁ ପୂଜା କଲି, ଆଉ ଏମିତି ସବୁ ଚାଲିଲା ମୋର। ଏମିତି ଭିତରେ 2:30 ବାଜିଗଲା। ତାପରେ ଶାଗୁ ତ ଦେଖେଇଲି ଆପଣମାନଙ୍କୁ, ସେତେବେଳେ ଆସି 2:30 କି 3ଟା ପାଖାପାଖି ହେଇଥିଲା। ତ ଶାଗୁ ପିଇକି ମୁଁ ମାନେ ଏତେ ଥକି ଯାଇଥିଲି, ତ ଯାଇକି ଶୋଇଯାଇଥିଲି। ଆଉ ଶାଢ଼ୀ ଫାଢ଼ୀ ତ ଚେଞ୍ଜ କରିଦେଇଛି। ଆଉ ତ ଭାବୁଛି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି, କାହିଁକିନା ଏଗୁଡ଼ା ସବୁ ସଫାସଫି କରିବି, ସନ୍ଧ୍ୟା ଦେବି, ଏସବୁ ଚାଲିବ ମୋର ଏବେ କାମ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ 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 ଭିଡ଼ିଓରେ ଲାଇକ୍ ଦେଇଦିଅନ୍ତୁ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ଦିଅନ୍ତୁ। ଆଉ କ'ଣ, ସାଇଡ଼୍ ବେଲ୍ ଆଇକନ୍ଟାକୁ ଏମିତି ଦବେଇ ଦିଅନ୍ତୁ। ଆଉ ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତ ଏମିତି ସପୋର୍ଟ କରିଚାଲନ୍ତୁ। ତ ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.